ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାମାକୁ ସ୍କୁଟି ଉପରେ କେମିତି ମାମା ବସିଯାଇଛି ଆଉ ମୋତେ କହୁଛି ସ୍କୁଟି ଶିଖିବା ପାଇଁ ଚାଲ। ମୋନା ବି ଟିକେ ମନ ଦୁଃଖ ଅଛି, କହୁଛି ଆମେ ଦୁଇ ଜଣ ସ୍କୁଟି ଶିଖିବା ପାଇଁ ଯିବା। ନୂଆ ସ୍କୁଟିଟା କିଣିଛୁ, ଜମା ଚଲେଇବାକୁ ଶିଖେଇ ଦେଉନୁ। ଫାଇନାଲି ଫ୍ରେଣ୍ଡସ୍, ଆସି ପଡ଼ିଆରେ ପହଞ୍ଚି ଯାଇଛୁ। ଏପଟେ ମୋନା ଅଛି, ଏପଟେ ମାମା ଅଛି, ଆଉ ଦୁଇ ଜଣ ଝଗଡ଼ା ଲାଗିଲେ ଆମେ ଦୁଇ ଜଣ ଯାକ ଚଲେଇବାକୁ ଶିଖିବାକୁ ଯିବୁ। ତ ମୁଁ ଭାବିଲି ଜଣେ ଶିଖିବ, ଦୁଇ ଜଣ ଆସିଛନ୍ତି। ଓକେ, ତ ମାମା ଆଗେ ଶିଖିବ। ଷ୍ଟାର୍ଟ ଅଛି, ଏବେ ଛାଡ଼, ଧୀରେ ଧୀରେ ମୋଡ଼। ସ୍ଲୋ କରିବୁ ହେଲା।
ନଈ।
ଯା ବୁଲେଇକା, ଗୋଲ କରିକି ବୁଲା, ସାଇକେଲ ଭଳିଆ ବୁଲା ଧୀରେ ଧୀରେ। ସାଇକେଲ ଯେମିତି ବୁଲାନ୍ତି ସେମିତି ବୁଲା। ଆଉ ଏକ୍ସିଲେଟର ମୋଡ଼ିଲେ ସିନା ଯିବ, ଆଉ ଠେଲୁଛୁ କ'ଣ ସାଇକେଲ? ସତରେ ଭାବିନେଲି ନା କଣ? ଏକ୍ସିଲେଟରଟା ମୋଡ଼ୁନୁ, ବୁଲା ବୁଲା। ତ ଦେଖନ୍ତୁ ମାମା କେମିତି ସିଧା ଯାଉଛି। ଆରେ ବୁଲା, ଆରେ ସ୍କୁଟିଟା ବୁଲେଇ ପାରୁନୁ, ମଣିଷ କଣ ହେଇଛୁ? ସାଇକେଲ ଯେମିତି ବୁଲାନ୍ତି ଏକ୍ସିଲେଟର ବୁଲେଇ, ବାଁ ପଟକୁ ବୁଲା। ସେ କୁକୁରକୁ ମାରିଦବ ଚଲେଇକି। ସାଇକେଲ ଯେମିତି ବୁଲାନ୍ତି ସେମିତି ଏକ୍ସିଲେଟର ବୁଲା, ଏକ୍ସିଲେଟର ମୋଡ଼। ହଁ, ବୁଲା, ଧୀରେ ଧୀରେ ବୁଲା, ସ୍ଲୋ କର ଏବେ, ଆସ୍ତେ। ଆରେ ଏକ୍ସିଲେଟର ମୋଡ଼ିବୁ ଚାଲିବ, ଛାଡ଼ିବୁ କମିବ।
ହଉନି ବା ଉଞ୍ଚା ଖାଲ।
ହଉନି କଣ? ଚାଲ ମୋଡ଼। ହଁ, ହବ ହବ, ସ୍ଲୋ କର, ସ୍ଲୋ କର। ସେଠି ବୁଲେଇ କାଣ, ବୁଲେଇ କାଣ। ଫାଇନାଲି ସାଙ୍ଗମାନେ, ଆଜି ମାମା ମାନଙ୍କ ସ୍କୁଟି ଶିଖା ହେଉଛି। ମାମା ଫାଷ୍ଟ ଘର ପାଖରେ ଯେଉଁ ପଡ଼ିଆଟି ଅଛି ସେଠି ଶିଖିକି ଆସିଲା, କିନ୍ତୁ ପକେଇ ଦେଇଥାନ୍ତା। ତା ମୁହଁ ଯେଉଁ ରିଆକ୍ସନ୍, ମାମା ମୋନା ମୁଁ ଦେଖିକି ହସିକି ଗଡ଼ିଲୁ। ଆଉ ଆମ ଘର ପାଖ ପଡ଼ିଆରେ ଉଞ୍ଚା ଖାଲ ଅଛି ବହୁତ ସାରା। ତ ଏବେ ମୁଁ ତାଙ୍କୁ ପଞ୍ଚାୟତ ପଡ଼ିଆ ନେଇକି ଆସିଛି। ତ ଏବେ ଚଲେଇବ ମୋନା। କହୁ କହୁ ଚଲେଇଲାଣି, ଆସ୍ତେ। କହୁ କହୁ ଚଲେଇଲାଣି, ଆସ୍ତେ। ଷ୍ଟାର୍ଟ କର। ବ୍ରେକ୍ ଧରି ଷ୍ଟାର୍ଟ କର, ବ୍ରେକ୍ ଧରି ଷ୍ଟାର୍ଟ କର। ବ୍ରେକ୍ ଧରି ଛାଡ଼। ବ୍ରେକ୍ ଛାଡ଼। ଫାଇନାଲି ମୋନାର ଚଲା କମ୍ପ୍ଲିଟ୍ ହେଇଗଲା। ମୋନାକୁ ସ୍ଲୋ କହିଲାକୁ ଭୁସ୍ ଭାସ୍ ମୋଡ଼ୁଛି। ମୁଁ ସେତେବେଳେ କ୍ୟାମେରା ଅନ୍ କରିନି, ତାର ନେଇଗଲା ପଇଲା ଏକାଥରେ ମୋଡ଼ି ହେଇକି। ମୁଁ ଯେତେବେଳେ କ୍ୟାମେରା ତାକୁ ଟେକିବି ନା ଭିଡ଼ିଓ କରି, ମୁଁ ଆସିକି ଦୌଡ଼ିଲା ଟେକିଲି। ମୋନାର ହେଇଯିବ ଜଲ୍ଦି, କିନ୍ତୁ ମାମା ତାଠାରୁ ବେଶୀ ଡରୁଛି। ମୋନା ଯାଇ ଟିକେ କନଫିଡେନ୍ସରେ ଚଲଉଛି। ହଁ, ଦେଖିବା ମାମା ବସନି ଦେଖିବା। ଚଲେଇ ଦେବୁ ତ? ଚଲେଇ ଦେବୁ ନା ମୁଁ ବସିବି? ହଉ ହଉ। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ବ୍ରେକ୍ ଧରିକି ଷ୍ଟାର୍ଟ ମାର। ଧୀରେ ଧୀରେ ଚଲେଇବୁ ହେଲା। ଷ୍ଟାର୍ଟ।
ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ସେଠି ଚାର୍ଜ ସରିଯାଇଥିଲା, ବେଶୀ କିଛି ଭିଡ଼ିଓ ବନେଇଲାନି। କିନ୍ତୁ ମାମା ତାପରେ ଯେଉଁ ଚଲେଇଲେ, ଯେଉଁ ହସି ହସି ଗଡ଼ିଲି ମୁଁ। ମାମା ଯେଉଁ ପୁରା କାନ୍ଦି ପକେଇଲା ଚଲେଇକି, ଥରୁଛି ଚଲେଇବାକୁ। ମୋନା ଯୋଉଭଳିଆ ନେଲା, ମୁଁ ଭାବିଲି ନବ ଚଲେଇବ। ମୁଁ ମାମା ଓହ୍ଲେଇଛି ଜଷ୍ଟ।
ଯେତେ ଜୋରେ ମୋଡ଼ିବ, କୁଆଡ଼େ ଗାଡ଼ି ଖପାଡ଼ି ଦେବ, ତାର ହାତ ଗୋଡ଼ ନାହିଁ। ଧୀରେ ଧୀରେ। ଏଇ ସେ ପାନୀୟ ଦିନ ପୁଅ।
ମାମା ଚଲଉଛି, କାନ୍ଦୁଛି। ଯୋଉ ସିଟିଟା ଖୋଲେ, ଏଟାକୁ ଏମିତି ମୋଡ଼ିବୁ, ପଛକୁ ମୋଡ଼ିବୁ, ଖୋଲିବ। ଖୋଲିଲା। ଏଟା ହେଉଛି ବହି, ସୋରୁମ୍ ବାଲା ଦେଇଥିଲେ। ଏଗୁଡ଼ା ହେଉଛି ବରା। ମୋନା ମାଗୁଛି ସ୍କୁଟି ଚାବିଟା ଦେ। କ'ଣ ପାଇଁ ଦେବି? ମୁଁ ସବୁ ଜିନିଷପତ୍ର ବାହାରୁଛି, ମୋବାଇଲ ତାର ରଖିଥିଲା ଜାଣି ଶୁଣିକି ମୋର। ତାର ତାପରେ ନିଜେ ଲକ୍ କରିଦେଲା। ମୋର ସ୍କୁଟିର ଚାବି ବାହାର କରିକି ନେଇ ଆସିଲି, ମୋବାଇଲ ଦେଇକି, ମାନେ ସ୍କୁଟି ସିଟ୍ ବି ତଳେ ଅଛି। ନା, ଦେବିନି, ଦେବିନି, ନା, ଦେବିନି। ଏଠି ଘୁଗୁନି ଅଛି, କାଢ଼। କାଢ଼ି ପାରିବୁ ତ?
କୋଉ ପଟୁ ବାଟ?
ତାକୁ ଆଗେ ଫାଷ୍ଟ ଦାବିକି ଧ।
ଏଇଆକୁ, ଏଇଆକୁ।
ସେ ଦାବିକି ବୁଲା, ଗୋଟେ ଏପଟକୁ ବୁଲା, ଗୋଟେ ସେପଟକୁ ବୁଲା।
କଣ ବୁଲେଇ ନା?
କହିଲେ ଗୋଟେ ଏପଟକୁ ବୁଲେଇବୁ, ଗୋଟେ ସେପଟକୁ ବୁଲେଇବୁ। ତୁ ଦିଟା ଗୋଟେ ପଟେ ବୁଲଉଛୁ। ଏତିକି ବୁଦ୍ଧି ନାହିଁ। ଦେ।
ଦେ, ଚାବି ଟିକେ ଦେ।
ନା।
ଦେ।
ଦେଖିବା ଏପ୍ସିତା କ'ଣ କରୁଛନ୍ତି। କ'ଣ କରୁଛ ଇଏ? ଓଡ଼ିଆଙ୍କ ସବୁଠୁ ଫେଭରେଟ୍ ଶୁଖୁଆ। ତ ଫାଇନାଲି ବହୁତ ଦିନ ପରେ ଆଜି ଶୁଖୁଆ ହେଉଛି ନା? ଏଇଟା ଅଲଣା ଶୁଖୁଆ ବୋଧେ। ଅଲଣା ଶୁଖୁଆ କ'ଣ ତରକାରୀ କରିବ? ଲୁଣି ଶୁଖୁଆ ତରକାରୀ କରନ୍ତି ତ। କିଏ ଫୋନ୍ କରିଛନ୍ତି? ମା। ଓକେ। ତ ବହୁତ ଦିନ ପରେ ଆଜି ଶୁଖୁଆ ତରକାରୀର ଖାଇବା, ମାନେ ଟେଷ୍ଟ ଟିକେ ଚାଖିବାକୁ ମିଳିବ ଆଜି ବହୁତ ଦିନ ପରେ। କାହିଁକିନା ମାଛ ହେଇଛି, ଚିକେନ୍ ବି ହେଇଛି, କିନ୍ତୁ ଶୁଖୁଆ ହେଇନାହିଁ ବହୁତ ଦିନ ହେଲାଣି। ଆଉ ଆଜି ଶୁଖୁଆ ଆଣିଛନ୍ତି ବାପା, ବହୁତ ଦିନ ପରେ ଟିକେ ଟେଷ୍ଟ ମିଳିବ। ବଢ଼ିଆ ବାସ୍ନା। ପଖାଳ ଭାତରେ ଶୁଖୁଆ ପୋଡ଼ା ଛେଚିକି ଖାଇବେ, ମସ୍ତ ଲାଗିବ। ଓକେ, ବନେଇ ଦିଅ। ଆଳୁ ଖଣ୍ଡେ ଖାଇକି ଦେଖିବା। ବଢ଼ିଆ ଆଗୁ ପୁରା ଓପି ଇନ୍ the chaat.
ଦେଖିଲନି କି? କିଛି କହିଲନି ତ।
ଦେଖିପାରୁଥିବେ କେମିତି ଏ ମହିଳା ଜଣକ ତାଙ୍କ ମାଆଙ୍କ ସହିତ କଥା ହେଇ ହେଇ ରୋଷେଇ କରିକି ପୁରା ଝାଳରେ ଗାଧେଇ ପଡ଼ିଲେଣି। ଓକେ, ହେଇଗଲା। ତାପରେ ମସଲା ପକା ହବ। ମସଲା କାହିଁ? ଆଚ୍ଛା, ମସଲା ରେଡ଼ି ଅଛି, ଟମାଟୋ ଫମାଟୋ ଦେଇକି।
ବର୍ଷ ପରେ ଦେଖିଥିବୁ ନା?
ଖଟା।
କି ଦେଇକି ତାଠୁ ବେଶୀ।
ଖଟା, ମାଉସୀ ଘରେ ଖଟା ଆଣିଥିଲି। ଏଗୁଡ଼ା ସବୁ ଲୁଣ ଦିଆ ହେଇକି ଶୁଖାଇଥିଲା, ହେଲା। ସେ ଲୁଣ ଗୁଡ଼ାକ ସବୁ ଏମିତି ଲାଗିଯାଇଛି। ଓକେ, ବନାଅ।